ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜିଠୁ ଆହୁରି 3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ୟେଲୋ ଆଲର୍ଟ ଦିଆଯାଇଛି। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ରାସ୍ତା ଉପରେ ମାଟି ଅତଡ଼ା ଧସି ପଡ଼ିଛି, ଯାତାୟାତରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। MV 37 କାଙ୍ଗୁରକୋଣ୍ଡା ପାଙ୍ଗାମ ନଦୀ, ପଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବରେ ଦେଖିବା କି ଯେହେତୁ ସକ୍ରିୟ ରହିଛି ଲଘୁଚାପ, ଏ ସମ୍ପର୍କରେ ଆଲୋଚନା ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନଲାଇନ୍ ଅଛନ୍ତି। ବିଶ୍ୱଜିତ ବାବୁ, ଆମେ ଯେମିତି ଆଲୋଚନା କରୁଥିଲେ, ଲଘୁଚାପର ସକ୍ରିୟ ରହିଛି, ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି। ବିଶେଷ ଭାବରେ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, କେଉଁଠାରେ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସତର୍କ ସୂଚନା ଅଛି?
ନମସ୍କାର। ଯଦି ଆମେ ଦେଖିବା ଆମର ଲୋ ପ୍ରେସର ଏରିଆର ପୋଜିସନ ଦେଖିବା, ତାହା ବର୍ତ୍ତମାନ ଆମ ସେ ଦକ୍ଷିଣ ଓଡ଼ିଶା ପାଖାପାଖି ସକ୍ରିୟ ରହିଛି ଏବଂ ଯାହା ଫଳରେ ଆମର ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ଯେମିତି ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଏବଂ ଗଜପତି, ଏହି ସବୁ ଜିଲ୍ଲାରେ ଆମର ଆଜି ହାଲୁକାରୁ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଟ୍ୱିନ୍ ସିଟି କଥା ଦେଖି ଯଦି ଆଜି ଦେଖିବାକୁ ଯିବା, ଆମର 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେଇଟା ପ୍ରୋବାବଲି ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଯୋଉଟା ଆମେ କହୁଛେ, ସେଇଟା ପୁଣି ଅଳ୍ପ ଅଳ୍ପ ସ୍ଥାନରେ ହିଁ ହବାର ସମ୍ଭାବନା ରହିଛି। ଗୋଟେ ବିସ୍ତୃତ ଅଞ୍ଚଳରେ ଆମେ ବଡ ବର୍ଷାର ସମ୍ଭାବନା ବର୍ତ୍ତମାନ ଉପକୂଳ ଏବଂ ଟ୍ୱିନ୍ ସିଟି ପାଇଁ ନାହିଁ।
ତ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ଏ ଡବଲ ଲଘୁଚାପ ଇଏ ଗୋଟେ ବଡ଼ ବର୍ଷା ଆଣିପାରେ କି? ଏବଂ ଏଭଳି ସ୍ଥିତି ଯେମିତି ଆଉ ଗୋଟେ ଲଘୁଚାପ ମଧ୍ୟ ସିଷ୍ଟମ ଆସୁଛି, ତ ଇଏ ମାସ ଶେଷ ଯାଏ ଏଭଳି ବର୍ଷିବ?
ନିଶ୍ଚିନ୍ତ। ଆମର ଯେହେତୁ ସେଟା ମଡେଲ ଆମର ପୂର୍ବାନୁମାନ କରିଛନ୍ତି, ଆଗାମୀ ଆମର 24 ତାରିଖରେ ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହେଇପାରେ ଏବଂ ଯାହାକି ପୁଣି ଆଉ ଗୋଟେ 30 ତାରିଖ ବେଳକୁ ପୁଣି ସେ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଆଉ ଗୋଟେ ଏରିଆ ଫର୍ମେସନ ଦେଖାଉଛନ୍ତି। ଏବଂ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ଆହୁରି ମତେ ଗୋଟେ ସଜେଷ୍ଟ କରୁଛି କି ଆମର ଅଗଷ୍ଟ 4 ବେଳକୁ ଆହୁରି ଗୋଟେ ଲଘୁଚାପ ଫର୍ମେସନ ହେଇପାରେ, ଯୋଉଟା ଆମେ କହିପାରିବା ବ୍ୟାକ୍ ଟୁ ବ୍ୟାକ୍ ଆମର ତିନିରୁ ଚାରିଟା ଲଘୁଚାପ ଫର୍ମେସନ ହୋଇପାରେ ଆଗାମୀ 10ରୁ 15 ଦିନ ଟାଇମ ପିରିୟଡ ଭିତରେ, ତ ଯୋଉଟା କି ଆମ ରେନଫଲ ଆକ୍ଟିଭିଟିକୁ ଆହୁରି ବଢାଇବାରେ ସାହାଯ୍ୟ କରିବ।
ବିଶେଷ କରିକି ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାକୁ ବେଶୀ ସତର୍କତା ଜାରି କରାଯାଇଛି। ସେଇ ଅଞ୍ଚଳରେ କ'ଣ ରହିପାରେ, ବର୍ଷା ହୋଇପାରେ, ଭୂସ୍ଖଳନ ହେବାର କେତେ ଦୂର ସମ୍ଭାବନା?
ଦେଖନ୍ତୁ, ଯଦି ଆମେ ଦେଖିବା ସେଇ ଅଞ୍ଚଳରେ ଆମର ଯେହେତୁ ଲଗାତାର ଆମର 8ରୁ 10 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହୁଛି, ତାହା ପୁଣି ମଧ୍ୟମରୁ ପ୍ରବଳ ବର୍ଷାର ଯାହା ଆଶଙ୍କା ରହୁଛି, ଯାହା ଫଳରେ ଆମର ସେଇ ସବୁ ଅଞ୍ଚଳରେ ମାନେ ଆମର ଅତଡା ଧସିବା ସହ କେତେକ ଆମର କହିପାରିବା ଫ୍ଲାସ୍ ଫ୍ଲଡ ହଉ କିମ୍ବା ଆମର ସେଇ ଇନ୍ଦ୍ରାବତୀ ଏବଂ କୋଲାବରେ ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ସେଇ ତଳିଆ ଅଞ୍ଚଳରେ ମେ ବି ଆମର ପ୍ରୋବାବଲି ଟିକେ ଜଳମଗ୍ନ ଦେଖିବାକୁ ମିଳିପାରେ।
ତ ଅନ୍ୟ ଗୋଟେ ପଟେ ଦେଖିବା କି ଲଘୁଚାପ ସକ୍ରିୟ ରହିଛି, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି। ଅନ୍ୟପଟେ ଦେଖିବା କି ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ 613 ଫୁଟରେ ପହଞ୍ଚିଲାଣି। ବନ୍ୟା ଜଳ ମଧ୍ୟ, ପ୍ରଥମ ବନ୍ୟା ଜଳ ମଧ୍ୟ 23 ତାରିଖରେ ଛଡ଼ାଯିବ। ତ ଆଗକୁ ସେମିତି ସ୍ଥିତି ଉପୁଜିପାରେ କି, ବନ୍ୟା ସ୍ଥିତି ଉପୁଜିପାରେ କି, ବିଶେଷ କରିକି ତଳିଆ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ଉପର ମୁଣ୍ଡରେ ବିଶେଷ ବଡ ଧରଣର ବର୍ଷା ହଉନାହିଁ। ଯାହା ହଉଛି କେବଳ ସେ ଆମ ଛତିଶଗଡ଼ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଉଛି ଏବଂ ସମ୍ବଲପୁରରେ ମଧ୍ୟ ଆମେ ଯଦି ଦେଖିବା ବିଗତ ଘଣ୍ଟାରେ ଆମର ବଡ ବର୍ଷା ହୋଇନାହିଁ। ତେବେ ଆମର ଯୋଉ ଆଗକୁ ଫୋରକାଷ୍ଟ ମଧ୍ୟ ରହିଛି, ସେଥିରେ ଆମର କେବଳ ସେଇ ଦକ୍ଷିଣ ଓଡ଼ିଶା ପାଇଁ ଅତି ପ୍ରବଳ ବର୍ଷାର ଚେତାବନୀ ହିଁ ଅଛି। କିନ୍ତୁ ଆମର ଯଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଦେଖିବା, ପଶ୍ଚିମ ଓଡ଼ିଶାରେ ଆମର ସେଇ ମେ ବି ଆଗକୁ ଯୋଉ ଲଘୁଚାପ ଅଛି, 28 ତାରିଖ ପରେ ଆମର ସେଇ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବଢିପାରେ, ଯୋଉଟା କି ସେତେବେଳକୁ ମେ ବି ଆମେ କହିପାରିବା ଜଳସ୍ତରରେ ଟିକେ ଆଉ ଟିକେ ବୃଦ୍ଧି ହବ। କିନ୍ତୁ ବର୍ତ୍ତମାନ ଯଦି ଆମେ 10ରୁ 15 ଦିନ ଟାଇମ ପିରିୟଡ ଦେଖିବା, ବଡ ଧରଣର ବର୍ଷା ଆମର ବନ୍ୟା ସମ୍ଭାବନା ଆମର ହୀରାକୁଦ ଜଳଭଣ୍ଡାରରେ ନାହିଁ। ସେମାନେ ଯୋଉଟା ପ୍ରଥମ ବନ୍ୟା ଜଳ ଛାଡୁଛନ୍ତି, ତାହା କେବଳ ତାଙ୍କର ରୁଲ କର୍ଭ ହିସାବରେ ସେଟା ଛାଡୁଛନ୍ତି। ଆମେ କହିପାରିବା ତା ଯୋଗୁଁ ଯୋଉ ଆମ ତଳିଆ ଅଞ୍ଚଳ ରହିଛି, ଯୋଉଟା ଆମର ନଦୀ ଯୋଉ ସବୁ ରହିଛି, ସେମାନେ ଟିକେ ସଜାଗ ରହିବା ଆବଶ୍ୟକ। କିନ୍ତୁ ବଡ ଧରଣର ବନ୍ୟା ଆମେ କହିପାରିବା ବର୍ତ୍ତମାନ ନାହିଁ ଆମର ହୀରାକୁଦ ଜଳଭଣ୍ଡାରର ଯୋଉ ବନ୍ୟା ଜଳ ଛଡାଯିବ।
ଆଚ୍ଛା, ଆପଣ କହିଲେ କି ଦକ୍ଷିଣ ଓଡ଼ିଶାରେ ଦେଖିବେ କି ବେଶୀ ପ୍ରଭାବ ପଡ଼ିପାରେ। ତା ସହିତ ଉପକୂଳ ଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କେମିତି ରହିପାରେ, ବର୍ଷାର ପରିମାଣ କିଭଳି ରହିପାରେ, ତା ସହିତ କ'ଣ ଆପଣ କହିବେ ସ୍ଥିତି ନେଇ?
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଉପକୂଳ ହେଉ କିମ୍ବା ଉତ୍ତର ଏବଂ ଉତ୍ତର ଓଡ଼ିଶା କିମ୍ବା ଆମର ଆଭ୍ୟନ୍ତରୀଣ, ଏଇ ସବୁ ଅଞ୍ଚଳରେ ଆମର ଯେହେତୁ ଲଘୁଚାପଟି ଫର୍ମେସନ ହଉଛି ଆମର ଓଡ଼ିଶା ଉପକୂଳ ପାଖାପାଖି, ସେ ଯେତେବେଳେ ଆମର କୋଷ୍ଟାଲ ଏରିଆକୁ ପାସ୍ କରୁଛି, ସେତେବେଳେ ତାର ଗୋଟେ ପୁଲିଂ ଇଫେକ୍ଟ ରହିଛି।
ଫଳରେ କି ଆମର ରେନ୍ ବ୍ୟାଣ୍ଡ, ରେନ୍ ଯୋଉ ବ୍ୟାଣ୍ଡ ଗୁଡା ରହିଥାଏ, ତା ଆମର ସମୁଦ୍ରରୁ କୋଷ୍ଟାଲ ଗୁଡ଼ିକୁ, କୋଷ୍ଟାଲ ଅଭିମୁଖେ ଆସିଥାଏ, ଯାହା ଫଳରେ କି ଆମେ କହିପାରିବା ଯେତେବେଳେ ସେ ଲୋ ପ୍ରେସର ଏରିଆ ଫର୍ମେସନ ହେଇକି ଆଗକୁ ଯେତେବେଳେ ଅଗ୍ରସର ହବ, ମାନେ ଆମର 24 ତାରିଖରେ ଯୋଉ ଲୋ ପ୍ରେସର ଫର୍ମେସନ ହଉଛି, ତା ମେ ବି ଆମର 25 କିମ୍ବା 26 ବେଳକୁ ଉପକୂଳ ଏବଂ ଟ୍ୱିନ୍ ସିଟି ଏବଂ ଆଭ୍ୟନ୍ତରୀଣ ଏଇସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେବ ଏବଂ ଗୋଟେ ଦିଟା ଅଞ୍ଚଳରେ ଆମର ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଆମେ ଯଦି ଦେଖିବା ଗୋଟେ ଲଙ୍ଗ ପିରିୟଡ ଆଭରେଜରେ ଆମର 3ରୁ 4 5 ଦିନ ପର୍ଯ୍ୟନ୍ତ ସେ ଆମ ଉପକୂଳ ଓଡ଼ିଶା ହଉ କିମ୍ବା ଆମ ଟ୍ୱିନ୍ ସିଟି ବଡ ଧରଣର ବର୍ଷା ନାହିଁ, କିନ୍ତୁ ହଁ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଜାରି ରହିବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ।
ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବିଶ୍ୱଜିତ ବାବୁ, ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ କରାଯାଇଛି, ସେଠାରେ ଦେଖିବା କି ଯେଉଁ ଆକସ୍ମିକ ବନ୍ୟା, ଫ୍ଲାସ୍ ଫ୍ଲଡ୍, ସମ୍ଭାବ୍ୟ ଯେଉଁ ଅଚାନକ ବନ୍ୟା ଆସିବା, ଜଳବନ୍ଦୀ ଯୋଗୁଁ ବିପଦ ସଂକୁଳ ସ୍ଥାନରେ ଦେଖିବା କି ଘର ଭାଙ୍ଗିଯିବା, ଏସବୁ ପରିସ୍ଥିତି ଉପୁଜିପାରେ କି?
ସେ ଆମେ ମୁଁ ଯେମିତି ଆପଣଙ୍କୁ କହିଲି କି ଆମ ଦକ୍ଷିଣ ଓଡ଼ିଶାରେ ସେ ଯୋଉ ଫ୍ଲାସ୍ ଫ୍ଲଡ୍ ହଉ କିମ୍ବା ଅତଡା ଖସିବା, ସେଇ ଅଞ୍ଚଳରେ ହିଁ ଆମର ପ୍ରନ୍ ରହୁଛି କି ଆମର ଅତଡା ଧସିବାରେ ଆମର ଟିକେ ସଜାଗ ରହିବାକୁ ପଡିବ ସେଇ ସବୁ ଅଞ୍ଚଳ ପାଇଁ। କିନ୍ତୁ ଆମର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଆମର ସେଇ ବଡ ଧରଣର ବର୍ଷା ନାହିଁ କି ଆମର ପ୍ରବଳ ବର୍ଷା ଆମେ ଏକ୍ସପେକ୍ଟ କରୁନି ଆଗାମୀ 3ରୁ 5 ଦିନ ପର୍ଯ୍ୟନ୍ତ, ତେବେ ସେଥିପାଇଁ ଆମର ବିଶେଷ ଆମର ଅସୁବିଧା ନ ହୋଇପାରେ। ହଁ, କିନ୍ତୁ ଆମେ ବେଳେ ବେଳେ କହିପାରିବା ଯେତେବେଳେ 24 ତାରିଖରେ ଲୋ ପ୍ରେସର ଏରିଆ ଫର୍ମେସନ ହବ ଆମର ଉପକୂଳ ଓଡ଼ିଶା ପାଖାପାଖି 25 26, ସେଟା ଆମର ସେଇ ଭୁବନେଶ୍ୱର, କଟକ ଏଇ ସବୁ ଅଞ୍ଚଳରେ ଗୋଟେ ଦିଟା ଅଞ୍ଚଳରେ ଆମର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ସେତେବେଳକୁ ମେ ବି ଆମେ କହିପାରିବା ଗୋଟେ ଜଳମଗ୍ନ ସ୍ଥିତି ଆମର ସେଇ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିପାରେ।
ତେବେ ଯୋଉ କଥା କହୁଛନ୍ତି ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ଭୂସ୍ଖଳନର ଆଶଙ୍କା ଅଛି, କିନ୍ତୁ ଏଇ ଯୋଉ ବର୍ଷା ହେବ ଏବଂ ତୁହାକୁ ତୁହା ବର୍ଷା ଲାଗି ରହିବ, ବିଜୁଳି ସହିତ ଘଡ଼ଘଡ଼ି, ଘୂର୍ଣ୍ଣିଝଡ଼, କୁଆପଥର ବର୍ଷା ଏସବୁ ହେବାର ସମ୍ଭାବନା ଅଛି କି?
ନାଇଁ, ଯେହେତୁ ଆମର ଏଠି ମନସୁନ, ଆପଣ ଯଦି ଲକ୍ଷ୍ୟ କରିଥିବେ, ଆମର ମୌସୁମୀ ଜନିତ ବର୍ଷା କିମ୍ବା ଲଘୁଚାପରେ ଆମର ସେଇ ଆମର ଯୋଉ ବିଜୁଳି ବଜ୍ରପାତ ହଉ କିମ୍ବା ଆମର ହେଲଷ୍ଟର୍ମ ହଉ, ସେଗୁଡାକ ନଥାଏ। ଆମର ସେଟା ନର୍ମାଲି ଆମର ରେନଫଲ ଆକ୍ଟିଭିଟି ହିଁ ଜାରି ରହିଥାଏ। ଉଚିତ ଆମେ ଦେଖିବାକୁ ମିଳିଥାଏ ଆମର ଲାଇଟନିଂ ହୋଇଥାଏ, କିନ୍ତୁ ଆମର ମନସୁନ ସିଷ୍ଟମରେ ଆମର ବଜ୍ରପାତ ହଉ କିମ୍ବା ସେମିତି ଝଡ଼ ତୋଫାନ ଦେଖିବାକୁ ମିଳିନଥାଏ।
ତ ଅର୍ଥାତ୍ ଆମେ କହିପାରିବା ଯେହେତୁ ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଦୁଇ